ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ବିଶ୍ୱ ଆର୍ଥିକ ପ୍ରତିବନ୍ଧକ, ଯୋଗାଣ ଶୃଙ୍ଖଳ ସମସ୍ୟା ଆଉ ଅନ୍ତର୍ଜାତୀୟ ସଂଘର୍ଷ ଲାଗି ଦେଖାଦେଇଥିବା ସ୍ଥିତିର ମୁକାବିଲା କରବାର୍କେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସାମୂହିକ ଚେଷ୍ଟା ଲାଗି ଆହ୍ୱାନ ଦେଇଛନ୍। ଗଲାକାଲି ହାଇଦ୍ରାବାଦଠାନେ ଗୁଟେ କାର୍ଯ୍ୟକ୍ରମଥି ସମ୍ବୋଧନ କରିକି ଶ୍ରୀ ମୋଦି ପେଟ୍ରୋଲ ଡିଜେଲର ବ୍ୟବହାର କମାବାର ସହିତ ସାର୍ବଜନୀନ ପରିବହନ, କାର ପୁଲିଂ ଆଉ ବୈଦ୍ୟୁତିକ ଗାଡ଼ି ବ୍ୟବହାର ବଢ଼ାବାର୍କେ ପରାମର୍ଶ ଦେଇଛନ୍। ଇତାର ସହିତ ବିଦେଶୀ ମୁଦ୍ରା ସଂରକ୍ଷଣ, ସ୍ୱଦେଶୀ ଦରବକେ ପ୍ରାଥମିକତା, ଚାଷ କ୍ଷେତ୍ରଥି ରାସାୟନିକ ସାରର ବ୍ୟବହାରକେ କମାବାର, ଦରକାର ନାଇଥିଲେ ସୁନା ନାଇଁ ଘିନବାର ଆଉ ବିଦେଶ ଯାତ୍ରା ନାଇଁ କରବାର୍କେ ଲୁକ୍କୁ ପରାମର୍ଶ ଦେଇଛନ୍। କୋଭିଡ ସମୟ ବାଗିର ଘରୁ କାମ ଆଉ ଅନଲାଇନ ବୈଠକ ବ୍ୟବସ୍ଥାକେ ଫେର୍ ଘାଏ ମୂଲ କରବାର୍କେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍। ଦେଶର ପହେଲା ଜ୍ୟୋତିର୍ଲିଙ୍ଗ ଗୁଜରାଟର ସୋମନାଥ ମନ୍ଦିରନ ଉସତ ଉସ୍ନାକିଥି ସୋମନାଥ ଅମୃତ ପର୍ବ 2026 ମୂଲ ହେଇଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତିଥି ଆଏଜ୍ ସେଠାନେ ଧ୍ୱଜ ପୂଜା ଆଉ ମହାପୂଜା କରାଯିବା। 1026 ମସିହାଥି ସୋମନାଥ ମନ୍ଦିର ଉପରେ ପହେଲା ଥର ଲାଗି ଆକ୍ରମଣ କରାଯାଇଥିଲା। ଇ ବଛର ତାହାକେ 1000 ବଛର ପୁରିଛି। 1991 ମସିହାଥି ସୋମନାଥ ମନ୍ଦିର ଫେର୍ ଘାଏ ଖୋଲାଯାଇଥିଲା। ଚଲତି ବଛର ତାର 75 ନମ୍ବର ବାର୍ଷିକୀ ପାଳନ କରାଯାଉଛି। ଦେଶର ପହେଲା ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେ ସମୟଥି ଇତାକେ ଦେଶ ଉଦ୍ଦେଶ୍ୟଥି ଉତ୍ସର୍ଗ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାନେ ସୋମନାଥ ସ୍ୱାଭିମାନ ପର୍ବ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ରାଜ୍ୟର ଆଇନ ଶୃଙ୍ଖଳା ଆଉ ଅପରାଧ ନିୟନ୍ତ୍ରଣକେ ଆହୁରି ବରକସ୍ କରବାର୍ ଲାଗି ଗଲାକାଲି ଭୁବନେଶ୍ୱରନ ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଗୁଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍। ଇ ଅବସରେ ରାଜ୍ୟର ସବୁ ଆରକ୍ଷୀ ଅଧୀକ୍ଷକମାନଙ୍କୁ ଅପରାଧ ବିରୋଧୀ ଖାସ୍ ପଦକ୍ଷେପ ନେବାର ସହିତ ଲୋକଙ୍କର ସାଙ୍ଗେ ପୁଲିସର ଆସ୍ଥାକେ ମଜବୁତ କରବାର୍କେ ଶ୍ରୀ ଖୁରାନିଆ ନିର୍ଦ୍ଦେଶ ଦେଇଛନ୍। ଜରୁରୀକାଳୀନ ସହାୟତା ଯାନ ERV ଥି କାମ କରୁଥିବା ସବୁ କର୍ମଚାରୀମାନଙ୍କୁ ବୃତ୍ତିଗତ ଆଉ ବ୍ୟବହାରିକ ତାଲିମ ଦେବାର୍କେ ସେ ନିର୍ଦ୍ଦେଶ ଦେଇଛନ୍। ଇତାର ସହିତ ସବୁଦିନ ସକାଳ 9 ବଜେ ଆଗନୁ ରାଜ୍ୟର ସବୁ ଥାନାନ ନିୟମିତ ଭାବେ ବ୍ରିଫିଂ ପରେଡ୍ କରବାର୍କେ ଭିଲ୍ ନିର୍ଦ୍ଦେଶ ଦେଇଛନ୍। ଆଇବା 15 ଦିନ ଭିତରେ ପୁଲିସର ସକାରାତ୍ମକ କାମ ଆଉ ଜନସେବାମୂଳକ ଭୂମିକା ବାବଦେ ଲୋକେ ଅବଗତ ହେବେ ବୋଲି ଶ୍ରୀ ଖୁରାନିଆ ଇ ଅବସରେ କହିଛନ୍। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରନ ଥିବା ରତ୍ନ ଅଳଙ୍କାରମାନଙ୍କର ଗଣତି ମଣତି କାମ ଆଏଜଠାନୁ ମୂଲ ହେବା। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆଧାରଥି ମଧ୍ୟାହ୍ନ ଧୂପ ଉତରୁ ଭିତର ରତ୍ନଭଣ୍ଡାର ରତ୍ନ ଗଣତି କାମ କରାଯିବା। 2 ଦିନ ଧରିକରି ଇ ଗଣତି କାମ କରାଯିବା। ଅକ୍ଷୟ ତୃତୀୟା ଦିନୁ ମହାପ୍ରଭୁମାନଙ୍କର ବାହାର ଚନ୍ଦନ ଯାତ୍ରା ଲାଗି ଇ କାମ ସ୍ଥଗିତ ରଖାଯାଇଥିଲା। ଶ୍ରୀକ୍ଷେତ୍ର ପୁରୀନ ଗଲାକାଲି ମହାପ୍ରଭୁମାନଙ୍କର ବାହାର ଚନ୍ଦନ ଯାତ୍ରା ଶେଷ ହେଇଥିବାର ବେଲେ ଆଏଜଠାନୁ ମନ୍ଦିର ଭିତରେ ଭିତର ଚନ୍ଦନ ଯାତ୍ରା ମୂଲ ହେବା। ଆକାଶବାଣୀର 90 ବଛର ପୂର୍ତ୍ତି ଅବସରେ ଆଏବାକାଲି ଆକାଶବାଣୀ ସମ୍ବଲପୁର କେନ୍ଦ୍ର ତରଫୁ ଲୋକସଙ୍ଗୀତ ସମାରୋହ ନୂଆ 90ର ଆୟୋଜନ କରାଯାଉଛି। ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟନ ବେଲବୁଡ଼ର 6:30 ବଜେ ହେବାର୍କେ ଥିବା ସମାରୋହଥି ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାର ମିନତୀ ପାଣିଗ୍ରାହୀ, ଲିପିକା ବିଭାର, ଶତ୍ରୁଘ୍ନ ଲୁହା ଆଉ ଗଗନ ବାଗ ପ୍ରମୁଖ ଲୋକସଙ୍ଗୀତ ପରିବେଷଣ କରବେ। ଇତାର ସହିତ ଦୀପାଲି ଚୌଧୁରୀ ଆଉ ତାଙ୍କର ସାଥୀମାନେ ସମ୍ବଲପୁରୀ ନାଚ ଆଉ ବୁଦ୍ଧଦେବ ବୁଦଲା ଆଉ ତାଙ୍କର ଦଲ କିଷାନ ଆଦିବାସୀ ନାଚ ପ୍ରସ୍ତୁତ କରବେ। ବରଗଡ଼ ଜିଲ୍ଲାନ ଆଏଜଠାନୁ ଡାଲୁଆ ଧାନ ଘିନା ମୂଲ ହେବା। ଇଥିର୍ଲାଗି ଜିଲ୍ଲା ପ୍ରଶାସନ ତରଫୁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହେଇଛେ। ଜିଲ୍ଲାର ବରଗଡ଼, ଅତାବିରା ଆଉ ପଦମପୁର ନିୟନ୍ତ୍ରିତ ବଜାର କମିଟି RMC ଅଧୀନଥି ଥିବା 183ଟା ମଣ୍ଡି ଜରିଏ ଧାନ ଘିନାଯିବା। ଇଥର ଧାନ ବିକବାର ଲାଗି ଜିଲ୍ଲାନ ମୋଟ 1,05,494 ଜଣ ଚାଷୀ ପଞ୍ଜୀକରଣ କରିଛନ୍। ଗଲା ମାସ 24 ତାରିଖ ହେଇଥିବା ଧାନ ଘିନା କମିଟି ବୈଠକଥି ଭିନ୍ ଭିନ୍ ଦିଗ ଉପରେ ଆଲୋଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ପରିସରନ ମହିଳା ଆଉ ଶିଶୁ ଅପରାଧ ନିରାକରଣ ଶାଖା ଆଉ ୟୁନିସେଫ୍‌ର ମିଳିତ ସହଯୋଗଥି ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନ୍ତର୍ଗତ କିଶୋର କିଶୋରୀମାନଙ୍କର ଲାଗି ଗୁଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଇଯାଇଛେ। ପୁଲିସ ଆଉ ସାଧାରଣ ଲୋକଙ୍କର ଭିତରେ ଭଲ୍ ସମ୍ପର୍କ, ସାମାଜିକ ଗଣମାଧ୍ୟମନୁ ଶିଖବାର ଜିନିଷ, ସାଇବର ଅପରାଧ ସହିତ ସମାଜନ ଦେଖାଦଉଥିବା ଭିନ୍ ଭିନ୍ ସମସ୍ୟାମାନଙ୍କର ଆପୋଷ ସମାଧାନ ଦିଗେ ପୁଲିସର ସହଯୋଗ ବାବଦେ ଆଲୋଚନା କରାଯାଇଥିଲା। ଆଏଜ୍ ହେଉଛେ ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ। 1998 ମସିହା ମେ ମାସର ଆଜିର ଦିନେ ସେ ବେଲର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱଥି ଭାରତ ତରଫୁ ରାଜସ୍ଥାନର ପୋଖରଣଠାନେ ସଫଳତାର ସହିତ ପରମାଣୁ ପରୀକ୍ଷା କରାଯାଇଥିଲା। ହେଥିର୍ଲାଗି ଭାରତର ଇ ସାହସକେ ବିଶ୍ୱ ଦରବାରନ ପହୁଞ୍ଚାବାର ଲାଗି ଫି ବଛର ଆଜିର ଦିନକେ ଜାତୀୟ ପ୍ରଯୁକ୍ତି ଦିବସ ଭାବେ ପାଳନ କରାଯାଉଛି। ଆଜିର ଦିନେ ପ୍ରଯୁକ୍ତି ବିଦ୍ୟା ସଂସ୍ଥା ଆଉ ବୈଜ୍ଞାନିକମାନଙ୍କୁ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଆଉ ଜାତୀୟ ପ୍ରଯୁକ୍ତି ପୁରସ୍କାର ଦିଆଯାଉଛି। ପାଣିପାଗ।
ଦକ୍ଷିଣ ଆଣ୍ଡାମାନ ସାଗର ଆଉ ତାର ପାଖର ଇଲାକାନ ହେଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ଥି ବଦଲିବା। ଇତାର ପ୍ରଭାବ ଥି ରାଜ୍ୟେ ବର୍ଷାର ପରିମାଣ ବଢ଼ବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଉଛି। ଆଏବା 24 ଘଣ୍ଟା ଭିତରେ ବିଜଲି ଘଡ଼ଘଡ଼ି ସହିତ ବର୍ଷା ହେବା ବୋଲି 15ଟା ଜିଲ୍ଲାକେ ସତର୍କ ସୂଚନା ଜାରି କରାଯାଇଛି। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।